ମହାପ୍ରଭୁ ବେଶ ବଢ଼ି ସାରିଲେଣି, ବେଶ ହେଇସାରିଲେଣି। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ବେଶ ବୋଲି ତାକୁ କୁହାଯାଏ। ଲକ୍ଷ୍ମୀ ସହିତ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ରହିଥିବାରୁ ତେଣୁ ଏକୁ ଲକ୍ଷ୍ମୀ ନାରାୟଣ ବେଶ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ବେଶରେ ମହାପ୍ରଭୁଙ୍କର ଯେଉଁ ଐଶ୍ୱର୍ଯ୍ୟ ଗୁଣ, ଯେଉଁ ମାଧୁର୍ଯ୍ୟ ଗୁଣ ରହିଥିଲା, ସେଇଟା ରାଧା ଦାମୋଦର ବେଶରେ ରହିଥିଲା। ଦ୍ୱାରକାଧିପତି ଯେତେବେଳେ ଥିଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ସେତେବେଳେ ତାଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକ ପରିପ୍ରକାଶ ପାଉଛି। ମହାପ୍ରଭୁ ଯେହେତୁ ଚାରି ଯୁଗର ଲୀଳା ଏଠି କରୁଛନ୍ତି, ତେଣୁ ସବୁଠାରୁ ଐଶ୍ୱର୍ଯ୍ୟଶାଳୀ ବେଶ ବା ମହଣ ମହଣ ସୁନାରେ ମହାପ୍ରଭୁ ଅଧିଷ୍ଠିତ ହୋଇଛନ୍ତି। ଏ ବେଶ ହେଉଛି ଲକ୍ଷ୍ମୀନାରାୟଣ ବେଶ। ଏକୁ ସାଧାରଣତଃ ଆଞ୍ଚଳିକ ଭାଷାରେ ଠିଆ କିଆ ବେଶ ବୋଲି କୁହାଯାଏ, କାହିଁକିନା କିଆ ପତ୍ର ଗୁଡ଼ିକ ଠିଆ ଆକାରରେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଖୋସା ଯାଇଥାଏ। ଆଉ ଏଇ ବେଶ ମହାପ୍ରଭୁ ବର୍ତ୍ତମାନ ବଢ଼ି ସାରିଲେଣି। ଆଜି ପ୍ରତ୍ୟୁଷରୁ ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଏ ବେଶ ସାଧାରଣତଃ ବାଳଧୂପ ସରିକିରି ଭୋଗମଣ୍ଡପ ହେଲା ପର୍ଯ୍ୟନ୍ତ ଏ ବେଶ ପରିଧାନ କରିବେ। ତାପରେ ବେଶ ମଇଲମ ହେବ। ଆଉ ଏଇ ବେଶରେ ମହାପ୍ରଭୁ ତାଙ୍କର ସୂର୍ଯ୍ୟଚନ୍ଦ୍ର, ତଡ଼ାଗି, ତାପରେ ଅଣ୍ଟାପଟି ବା ଓଡ଼ିଆଣୀ, ତା ସହିତ ଶ୍ରୀଭୁଜ, ଶ୍ରୀପୟର, ଦିବ୍ୟ ଆୟୁଧ, ଶଙ୍ଖ, ଚକ୍ର, ହଳ, ମୁସଳ ଏଇସବୁ ମଧ୍ୟ ଧାରଣ କରିଥାନ୍ତି। ଖୁବ୍ ରମଣୀୟ ମହାପ୍ରଭୁ ଦେଖାଯାଇଥାନ୍ତି ଏଇ ବେଶରେ। ଆଉ ଏଇ ବେଶକୁ ଦର୍ଶନ କରିବା ପାଇଁ ରାମାନୁଜ ସମ୍ପ୍ରଦାୟର ଭକ୍ତମାନେ ଆସିଥିଲେ ଯେତେବେଳେ ଦ୍ୱାଦଶ ଶତାବ୍ଦୀରେ, ସେବେଠାରୁ ଏ ବେଶ ପ୍ରଚଳିତ ହୋଇଅଛି। ଏ ବେଶରେ ମହାପ୍ରଭୁ ଅତ୍ୟନ୍ତ ରମଣୀୟ ଦେଖାଯାଇଥାନ୍ତି। ଯେହେତୁ ଆଜି ଭକ୍ତଶୂନ୍ୟ ହୋଇଛି ଶ୍ରୀମନ୍ଦିର ଗର୍ଭଗୃହ, ମହାପ୍ରଭୁ ଏ ବେଶ ଧାରଣ କରିକିରି ଏଭଳି ଭାବରେ ଦେଖାଯାଉଛନ୍ତି ଯେ ତାକୁ ଆମେ ଚର୍ମଚୁଣ୍ଡରେ ବର୍ଣ୍ଣନା କରିବାକୁ ମଧ୍ୟ ଅକ୍ଷମ। ପଞ୍ଚୁକ 5 ଦିନ ଯେଉଁ ରହିଛି, ଏକୁ ବଗ ପଞ୍ଚକ ବୋଲି କୁହାଯାଏ ବା ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ ବା ପୁଣ୍ୟ ମାସ, ତାକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ତେଣୁ ଏଇ ମାସରେ ଯେଉଁମାନେ ହବିଷ ବ୍ରତ ପାଳନ କରନ୍ତି, ହବିଷିଆଳୀମାନେ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ପଞ୍ଚତୀର୍ଥ ସେବନ କରନ୍ତି, ସେମାନଙ୍କର ଅମୋଘ ପୁଣ୍ୟ ଲାଭ ହୋଇଥାଏ ଏବଂ ସେମାନଙ୍କର ଇହକାଳରେ ପରକାଳରେ ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳିତ ହେବ। ଆଜି ହରି ଉତ୍ଥାପନ ଏକାଦଶୀ ହେଇଥିବାରୁ ଆଜି ମହାପ୍ରଭୁ ଶୟନ ତ୍ୟାଗ କରି ଚତୁର୍ମାସ୍ୟା ଅନ୍ତେ 4 ମାସ ଶୟନ କରିଥିଲେ ରଥ ଉପରେ ହରିଶୟନ ଏକାଦଶୀରୁ। ତେଣୁ ଆଜିଠାରୁ ଯେତେ ପ୍ରକାର ସବୁ ଶୁଭ କାର୍ଯ୍ୟ ଅଛି, ବିବାହ, ମାଙ୍ଗଳିକ କାର୍ଯ୍ୟ, ବ୍ରତ ଇତ୍ୟାଦି ସମସ୍ତ ପ୍ରକାର ଘର ପ୍ରତିଷ୍ଠା କାର୍ଯ୍ୟ, ଯେହେତୁ ହରିଙ୍କର ଉତ୍ଥାପନ ଆଜିଠାରୁ ହେଇଛି, ତେଣୁ ଆଜିଠାରୁ ସେ କାର୍ଯ୍ୟ ଗୁଡ଼ିକ ହେବ। ଏବଂ